ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଗୋଟେ ନୂଆ ଜିନିଷ ଆସିଛି। ଏଗ୍ ହ୍ୟାଚିଂ ମେସିନ୍ ଗୋଟେ ଆଣିଛୁ। ଆଉ ଏଇ ପାଣି ବୋଟଲଟା ହ୍ୟୁମିଡ଼ିଟି କଣ୍ଟ୍ରୋଲ କରିବା ପାଇଁ କନେକ୍ସନ୍ କରାହେଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ କୁକୁଡ଼ା ରଖିଛି, ଫାଇଟର୍ ବି ରଖିଛି, ଦେଶୀ ବି ରଖିଛି। ଆଉ ସେଇଥିପାଇଁ ମେସିନ୍ଟି ଆମେ ଆଣିଛୁ, କାହିଁକିନା ଗୋଟେ ରୁମ୍ କରିଛୁ କୁକୁଡ଼ା ଘର, ସେଠି ଗୋଟେ କୁକୁଡ଼ା ଉଷୁମରେ ବସିଲା ମାନେ ଅନ୍ୟ କୁକୁଡ଼ା ସବୁ ମାଡ଼ଗୋଳ ହେଇକି ଖଣ୍ଡିଆ ଖାବରା ହେଇଯାଉଛନ୍ତି। ମେସିନ୍ଟା ଟିକେ ଆମେ ଟେଷ୍ଟ କରିଦେଲୁ। କରିଦେଲା ପରେ ଅଣ୍ଡା ଚାଲନ୍ତୁ ଥୋଇବା। ଦେଶୀ କୁକୁଡ଼ା, ଫାଇଟର୍ କୁକୁଡ଼ା ତ ମୁଁ ରଖିଛି, ଜାଣିଛନ୍ତି। ଆଉ ଦୁଇଟାଙ୍କ ଅଣ୍ଡା ମିଶିକି ଅଛି। ଆଉ ନମ୍ବରିଂ କରିଦେଇଛନ୍ତି ମୋ ହଜବେଣ୍ଡ। ଆମେ 18ଟା ଅଣ୍ଡା ଛୁଆ ଦେଲା ଭଳିଆ ଆମେ ଆଣିଛୁ। ଆପଣ ଚାହିଁଲେ ବଡ଼ ବି ଆଣିପାରିବେ। ମୁଁ ଗୋଟେ ଗୋଟେ କରିକି ସାଇଜ୍ କରିକି ସବୁ ଥୋଇ ଦେଇଛି। ରିଏଲ୍ କୁକୁଡ଼ା ଯେମିତି 21 ଦିନରେ ଛୁଆ ଫୁଟୁଏ, ଏଇ ମେସିନ୍ଟି ସେମିତି 21 ଦିନରେ ଛୁଆ ଫୁଟେଇବ ଆଉ କରେଣ୍ଟରେ ଅନ୍ ହେଇକି ରହିବ। ତାପରେ ସବୁ ଅଣ୍ଡା ଦେଇକି ମୁଁ କଭର୍ କରିଦେନି। କଭର୍ କରିଦେଲା ପରେ କନେକ୍ସନ୍ କରିଦେଲେ ମୋ ହଜବେଣ୍ଡ। ଆଉ 2 ଘଣ୍ଟାରେ ଥରେ ମେସିନ୍ଟି ଘିରି ଘିରି ହେଇକି ବୁଲିବ। 21 ଦିନ ପରେ ମୁଁ ତ ଦେଖିମି, ଆପଣମାନଙ୍କୁ ବି ନିଶ୍ଚୟ ଦେଖେଇମି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।